ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। କାଲି ଯେଉଁପରି କୋର୍ଟର ରାୟ ଆସିଲା, ଅନୁଭବ ମହାନ୍ତି ତ ଖୁସି ହୋଇଗଲେ, ଖୁସିରେ କାନ୍ଦି ବି ପକାଇଲେ। କାରଣ ସେ ଯେଉଁଟା ବହୁତ ଦିନ ହେଲା ଚାହୁଁଥିଲେ କି ତାଙ୍କ କଳି ଭିତରେ ତାଙ୍କ ବାପା ମା କେମିତି ସଫର ନ ହୁଅନ୍ତୁ। ତ ଫାଇନାଲି କୋର୍ଟ ତାର ରାୟ ଶୁଣେଇଦେଲା ଆଉ ଅନୁଭବ ମହାନ୍ତି ଖୁସି ହେଇଗଲେ ଆଉ ନିଜ ପରିବାରକୁ 2 ମାସ ପରେ ଆଣି ନିଜ ଘରେ ସେମାନେ ରହିପାରିବେ। ତ ଏସବୁ ଯେଉଁ ଘଟଣା ଘଟିଲା, ଏସବୁର ସବୁ ଶ୍ରେୟ ଅନୁଭବ ମହାନ୍ତି ତାଙ୍କର ଫ୍ୟାନ୍ସମାନଙ୍କୁ ଦେଇଛନ୍ତି, ତାଙ୍କ ଶୁଭଚିନ୍ତକମାନଙ୍କୁ ଦେଇଛନ୍ତି, ଯେଉଁଥିପାଇଁ ଏସବୁ ସମ୍ଭବ ହୋଇପାରିଛି। ତାଙ୍କ ଫ୍ୟାନ୍ସ ମାନେ ଯେଉଁପରି ସୋସିଆଲ ମିଡ଼ିଆରେ ନିଜକୁ ଆକ୍ଟିଭ୍ କଲେ ଅନୁଭବ ମହାନ୍ତିଙ୍କ ପାଇଁ, ଯେଉଁଟାକି ତାଙ୍କୁ ଆଜି ତାଙ୍କ ଖୁସି ଫେରାଇ ପାରିଛି। ତ ଅନୁଭବ ମହାନ୍ତି କ'ଣ ଲେଖିଛନ୍ତି ଫ୍ୟାନ୍ ପାଇଁ, ଆସନ୍ତୁ ଦେଇ ଜାଣିବା। ଫାଷ୍ଟ ଆମେ ଯେଉଁମାନେ ସପୋର୍ଟ କରିଛନ୍ତି ଅନୁଭବ ମହାନ୍ତିଙ୍କୁ, ତାଙ୍କ କମେଣ୍ଟସ୍ କିଛି ଆମେ ପଢ଼ିବା। ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରିନାହାନ୍ତି, ତାଙ୍କର ମନରେ ଏବେ ବି ଡାଉଟ୍ ଅଛି ଦୋଷ କାହାର, ସେମାନଙ୍କ କମେଣ୍ଟସ୍ ବି ପଢ଼ିଦେବା। ଇଏ ତ ଥିଲା ଫ୍ୟାନ୍ସମାନଙ୍କ କମେଣ୍ଟସ୍। ଫ୍ୟାନ୍ସ ମାନେ ତାଙ୍କର ମତ ରଖିଛନ୍ତି, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ସତ କେବେ ପଦାକୁ ଆସିବ। ଆଉ ଆମର ବି ଅପେକ୍ଷା ରହିବ ଆଉ ଆପଣମାନଙ୍କର ଅପେକ୍ଷା ରହିବ, ସତ କେବେ ପଦାକୁ ଆସିବ ଆଉ ଜଣାପଡ଼ିବ ପ୍ରକୃତ ସତ କିଏ କହୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ ନିଶ୍ଚୟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।